5 ବର୍ଷ ମଧ୍ୟରେ ଖାଲି ପଡ଼ିଥିବା 1.5 ଲକ୍ଷ ସରକାରୀ ପଦବୀକୁ ନିରପେକ୍ଷ ଓ ସ୍ୱଚ୍ଛ ଢଙ୍ଗରେ ପୂରଣ କରିବା ପାଇଁ ଆମେ ବ୍ୟାପକ ନିଯୁକ୍ତି ଅଭିଯାନ ଆରମ୍ଭ କରିଛୁ। 2024-25ରେ ଓଡ଼ିଶା ଲୋକସେବା ଆୟୋଗ OPSC, Odisha staff selection commission OSSC ଓ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ଭଳି ସଂସ୍ଥା ଦ୍ୱାରା ପରିଚାଳିତ 184ଟି ନିଯୁକ୍ତି ପରୀକ୍ଷା ମାଧ୍ୟମରେ ପ୍ରାୟ 27,000 ପଦବୀ ପୂରଣ କରାଯିବ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ରାଜ୍ୟରେ କାର୍ଯ୍ୟରତ କର୍ମଜୀବୀ ସାମ୍ବାଦିକ ଏବଂ ଦିଲ୍ଲୀରେ ଓଡ଼ିଶାର କର୍ମଜୀବୀ ସାମ୍ବାଦିକମାନଙ୍କୁ ଆମେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଛୁ। ଏହା ବ୍ୟତୀତ ଏହି ଯୋଜନାରେ ମୃତ କର୍ମଜୀବୀ ସାମ୍ବାଦିକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉଛି। ଏଥିପାଇଁ ଓଡ଼ିଶା ରାଜ୍ୟ କର୍ମଜୀବୀ ସାମ୍ବାଦିକ କଲ୍ୟାଣ ପାଣ୍ଠିର ବିକାଶ ସକାଶେ 14 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ଆଭ୍ୟନ୍ତରୀଣ ନିରାପତ୍ତା। ଆଭ୍ୟନ୍ତରୀଣ ନିରାପତ୍ତା ବଜାୟ ରଖିବା ଦ୍ୱାରା ବାଚସ୍ପତି ଅଭିବୃଦ୍ଧି ଏବଂ ବିକାଶ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥାଏ। ଏଥି ନିମନ୍ତେ 10,760 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି, ଯାହା ପୂର୍ବବର୍ଷର ବଜେଟ୍ ଆବଣ୍ଟନ ତୁଳନାରେ ପ୍ରାୟ 20% ଅଧିକ। ଅଦାଲତର ଅଣ ଆବାସିକ ଏବଂ ଆବାସିକ କୋଠା ନିର୍ମାଣ ପାଇଁ 416 କୋଟି ଟଙ୍କା, ନ୍ୟାୟପାଳିକାର ଭିତ୍ତିଭୂମି ବିକାଶ ପାଇଁ 254 କୋଟି ଟଙ୍କା ଏବଂ ପୋକ୍ସୋ କୋର୍ଟ ପାଇଁ 47 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ପୋଲିସ ସଂଗଠନର ଉନ୍ନତି ସକାଶେ ଆବାସିକ ଓ ଅଣ ଆବାସିକ କୋଠା ନିର୍ମାଣ ପାଇଁ 373 କୋଟି ଟଙ୍କା, ଜରୁରୀକାଳୀନ ପରିସ୍ଥିତି ମୁକାବିଲା ସହାୟତା ବ୍ୟବସ୍ଥା ବା ERSSର କାର୍ଯ୍ୟକାରିତା ପାଇଁ 118 କୋଟି ଟଙ୍କା ଏବଂ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ସୁଦୃଢ଼ କରିବା ପାଇଁ 33 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ବାଚସ୍ପତି ମହୋଦୟା, ଜାମଝରୀରେ ମଡେଲ ଜେଲ୍ ଏବଂ ଯାଜପୁର ଓ ଭଦ୍ରକରେ ନୂଆ ଜେଲ୍ ନିର୍ମାଣ ବ୍ୟବସ୍ଥା ସମେତ ଜେଲ୍ର ଆବାସିକ ଓ ଅଣଆବାସିକ କୋଠା ନିର୍ମାଣ ପାଇଁ ମୁଁ 243 କୋଟି ଟଙ୍କା ପ୍ରସ୍ତାବ ଦେଉଛି। ଅଗ୍ନିଶମ ସେବା ସଂସ୍ଥାର ଆବାସିକ ଓ ଅଣଆବାସିକ କୋଠା ନିର୍ମାଣ ପାଇଁ ମୁଁ 123 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ଆଧୁନିକୀକରଣ ପଦକ୍ଷେପ ସ୍ୱରୂପ AI ସକ୍ଷମ CCTV control room, AI enabled CCTV control room କାର୍ଯ୍ୟକାରୀ କରାଯିବ। ତତ୍କାଳ ଭଏସ୍ ଯୋଗାଯୋଗକୁ ସହଜ କରିବା ଓ ଉନ୍ନତ ନିରୀକ୍ଷଣ ନିମନ୍ତେ VHFର ଡିଜିଟାଲ ମଡେଲ ପାଇଁ 29 କୋଟି ଟଙ୍କାର ଆବଣ୍ଟନ କରାଯିବ। ମହିଳା ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ନୂତନ ଯୋଜନା ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଉଛି। ରାଜ୍ୟରେ ଆଇନ ଶୃଙ୍ଖଳାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ 2,500 ଅତିରିକ୍ତ ହୋମଗାର୍ଡ଼ ପଦବୀ ସୃଷ୍ଟି କରିବୁ। ସେହିପରି ଟ୍ରାଫିକ୍ ବ୍ୟବସ୍ଥାରେ ସୁପରିଚାଳନା ପାଇଁ ଆମେ 2000 ନୂତନ ପଦବୀ ସୃଷ୍ଟି କରିବୁ। ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ନିଯୁକ୍ତି ଅଭିଯାନ ଆରମ୍ଭ କରିବାକୁ ଯାଉଛୁ, ଯାହା ଆଇନ ଶୃଙ୍ଖଳା ଓ ସଡ଼କ ସୁରକ୍ଷାକୁ ସୁନିଶ୍ଚିତ କରିବ। ବୃଦ୍ଧି ପାଉଥିବା ସାଇବର ଠକେଇ ବର୍ତ୍ତମାନ ଏକ ଚିନ୍ତାର କାରଣ। ରାଜ୍ୟରେ ବଢ଼ୁଥିବା ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ଜିଲ୍ଲାରେ ଏକ କାର୍ଯ୍ୟକ୍ଷମ ସାଇବର ପୋଲିସ ଷ୍ଟେସନ ନିଶ୍ଚିତ କରିବା ପାଇଁ ଆମେ ରାଜ୍ୟରେ ବର୍ତ୍ତମାନ ଥିବା 14ଟି ସାଇବର ପୋଲିସ ଷ୍ଟେସନ ବ୍ୟତୀତ ଆଉ 20ଟି ସାଇବର ପୋଲିସ ଷ୍ଟେସନ ପ୍ରତିଷ୍ଠା କରିବୁ। ଲଘୁ ଖଣିଜ ପଦାର୍ଥ ଚୋରି ରୋକିବା ପାଇଁ ଓଡ଼ିଶା ଶିଳ୍ପ ସୁରକ୍ଷା ବଳ OISFର ଯବାନଙ୍କୁ ମୁତୟନ କରିବା ପାଇଁ 58 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆମର ବିପର୍ଯ୍ୟୟ ପରିଚାଳନା ରଣନୀତି ଅନୁସାରେ ଆମେ ଓଡ଼ିଶା ଡିସାଷ୍ଟର ରାପିଡ୍ ଆକ୍ସନ୍ ଫୋର୍ସ ଓଡ୍ରାଫ୍ଟର ୟୁନିଟ୍ ସଂଖ୍ୟା 20ରୁ 30କୁ ବୃଦ୍ଧି କରୁଛୁ। ଓଡ୍ରାଫ୍ ଯବାନଙ୍କୁ ତାଲିମ ଦେବା ପାଇଁ ଆମେ ଓଡ଼ିଶାର ଏକ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରିବୁ। 2025-26 ମଧ୍ୟରେ ପ୍ରଶାସନିକ ଖର୍ଚ୍ଚ ଏବଂ ବିପର୍ଯ୍ୟୟ ପରିଚାଳନା ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ମୁଁ 130 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ରାଜସ୍ୱ ପ୍ରଶାସନର କ୍ଷେତ୍ର କାର୍ଯ୍ୟାଳୟଗୁଡ଼ିକର ସିଧାସଳଖ ପବ୍ଲିକ ଇଣ୍ଟରଫେସ୍ ରହିଛି। ତେଣୁ ଜନସାଧାରଣଙ୍କୁ ତୁରନ୍ତ ସେବା ଯୋଗାଇବା ପାଇଁ 1913 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବୈଜ୍ଞାନିକ ପୁନରୁଦ୍ଧାର ଏବଂ ଡିଜିଟାଇଜେସନ୍ ମାଧ୍ୟମରେ ଖରାପ ହେଉଥିବା ଫଟୋ ଏବଂ ଅଡ଼ିଓ ଭିଜୁଆଲ ରେକର୍ଡ଼ଗୁଡ଼ିକୁ ଉଦ୍ଧାର କରି ସେଗୁଡ଼ିକ ଇ ସଂରକ୍ଷିତ, ଇ ଆର୍ଚିଭ୍ କରିବୁ। ଏହି ପ୍ରୟାସକୁ ଆଗେଇ ନେବା ପାଇଁ ମୁଁ 2025-26 ପାଇଁ 10 କୋଟି ଟଙ୍କାର ପ୍ରସ୍ତାବ ଦେଉଛି। ରାଜ୍ୟର ମହାପୁରୁଷ ଓ ମହିଳାଙ୍କ ଜୀବନୀ ଓ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଆମେ ଜୀବନୀ ଓ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛୁ।